ପ୍ରତିଦିନ ଟିଭିର ପଡ଼ିଲା ମହାପ୍ରଭାବ। ଖବର ପ୍ରସାରଣ ପରେ ବୃଦ୍ଧା ମହିଳାଙ୍କୁ ଆସିଲା ସାହାଯ୍ୟର ହାତ। ପାଇଖାନା ଘରେ ଅଭିଶପ୍ତ ଜୀବନ ବିତାଉଥିବା ଏହି ବୃଦ୍ଧା ଜଣକୁ ଏବେ ସାହାଯ୍ୟର ହାତ ବଢ଼ିଛି। ତେବେ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଜଣେ ଯୁବ ସମାଜସେବୀ।
ଗାଁ ଆର୍ କଲୋନୀ 1 କେଣ୍ଟୁଖୁଣ୍ଟି। ଆଉ ଏ ରବିବାରୀ ଖସଲା ମାଆଙ୍କୁ ମୁଁ ପହଞ୍ଚିବାଟା ବୋଲେ ଚ୍ୟାନେଲ୍ ଦେଖିଲା ପରେ ମୁଁ ଆସିଲି, ଏଠି ଭିଜିଟ୍ କଲି, ତାଙ୍କ ପ୍ରୋବ୍ଲେମ୍ ସବୁ ପଚାରିଲି। ମୁଁ ଟିକେ ରହିପାରିଲିନି, କଷ୍ଟ ଲାଗିଲା। ମୋ ଦ୍ୱାରା ଯେତିକି ହେଉଛି ଥରେ ଆସିକି ମୁଁ ତାଙ୍କୁ ଯେତିକି ହେଲ୍ପ କରିବାଟା ମୁଁ ହେଲ୍ପ କଲି।
ସ୍ୱଚ୍ଛ ଭାରତ ମିଶନ ନାମରେ ନିର୍ମାଣ ହୋଇଥିବା କାଶୀପୁର ବ୍ଲକର ହାତୀମୁଣ୍ଡା ଟିକିରି ଗ୍ରାମର ଜଣଙ୍କ 3 ଫୁଟିଆ ଶୌଚାଳୟ ଘରେ ବହୁ କଷ୍ଟରେ ଅସହାୟ ବୃଦ୍ଧା ମହିଳା ରାଇବରୀ ଖସଲା ମାଉସୀଙ୍କର ଜୀବନ ବିତାଉଥିବା ଖବରଟି ପ୍ରଥମେ ପ୍ରତିଦିନ ଟିଭିରେ ପ୍ରସାରଣ ପରେ ଏବେ ରାଇବରୀ ଖସଲା ମାଉସୀଙ୍କୁ ସହଯୋଗର ହାତ ବଢ଼ିଛି। ତେବେ ଗ୍ରାମବାସୀଙ୍କର କହିବା ଅନୁସାରେ ସମାଜସେବୀଙ୍କଠାରୁ ଆରମ୍ଭ କରି ରାଜନେତା, ପ୍ରଶାସନ ପର୍ଯ୍ୟନ୍ତ ଏବେ ସହଯୋଗର ହାତ ବଢ଼ାଇଛନ୍ତି ଏହି ମାଉସୀଙ୍କୁ।
ରବିବାର ମାଆର ଦୁଃଖ ପ୍ରଥମେ ପ୍ରତିଦିନ ଟିଭି ଗ୍ରାଉଣ୍ଡ ଜିରୋରୁ ଖବର ପ୍ରସାରଣ ହୋଇଥିଲା। ଆଉ ମୁଁ ଆମର ପ୍ରତିଦିନ ଟିଭି ଚ୍ୟାନେଲକୁ ସବୁ ଧନ୍ୟବାଦ ଦେବି ଯେ ତାଙ୍କ ଖବର ମାଧ୍ୟମରେ ଆମର ଯୁବ ସମାଜସେବୀ ଆସି ଆଜିକୁ ପ୍ରାୟ 2 ଦିନ ଆମର ରବିବାରୀ ମାଆଙ୍କୁ ସାହାଯ୍ୟ ସହଯୋଗ ହାତ ବଢ଼ାଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ତେବେ ଏହି ଖବରଟି ଜୁନ୍ ମାସ 1 ତାରିଖରେ ପ୍ରଥମେ ଆମ ପ୍ରତିଦିନ ଟିଭିରେ କାଶୀପୁର ରିପୋର୍ଟର ଖବର ପ୍ରସାରଣ ପରେ ଖବର ଦେଖି ହୃଦୟ ତରଳି ଯାଇଥିଲା ଜଣେ ଯୁବ ସମାଜସେବୀର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ହାଡ଼ିଗୁଡ଼ା ପଞ୍ଚାୟତର ଆର୍ କଲୋନୀର ଗିରିଧର ନାୟକ ନାମକ ଜଣେ ଯୁବ ସମାଜସେବୀ ଆଜି କୁଚେଇପଦର ପଞ୍ଚାୟତର ହାତୀମୁଣ୍ଡା ଟିକିରି ଗ୍ରାମର ପାଇଖାନା ଘରେ ରହି ଅଭିଶପ୍ତ ଜୀବନ ବିତାଉଥିବା ରାଇବରୀ ଖସଲା ମାଉସୀଙ୍କ ନିକଟକୁ ପହଞ୍ଚି ତାଙ୍କ ସମସ୍ୟା ପଚାରି ବୁଝିବା ସହିତ ରାସନ ସାମଗ୍ରୀ, ଲୁଗାପଟା ଦେଇ ସହଯୋଗର ହାତ ବଢ଼ାଇଛନ୍ତି। ତେବେ ତାଙ୍କର ଏଭଳି ପ୍ରୟାସରେ ଆଉ ଖବର ପ୍ରସାରଣ କରିଥିବା ହେତୁ ସବୁ ଗାଁ ଲୋକେ ଏବେ ପ୍ରଶଂସାରେ ପୋତି ପକାଉଛନ୍ତି। ତେବେ ଏହାଦ୍ୱାରା ଜଣେ ଅସହାୟ ବୃଦ୍ଧା ମହିଳାଙ୍କୁ ସାହାଯ୍ୟ ମିଳିପାରୁଛି। ରାୟଗଡ଼ା କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।